ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୁଦଗୁଦା ଜଳପ୍ରପାତ। 2018 ମସିହାରେ ଗୁଦଗୁଦାକୁ ଇକୋ ପର୍ଯ୍ୟଟନରେ ସାମିଲ କରାଯାଇଥିଲା। ଏହାପରେ ଗୁଦଗୁଦାର ବିକାଶ ନେଇ ଉପଯୁକ୍ତ ଦୃଷ୍ଟି ଦିଆଯାଇଥିବାରୁ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି। ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସି ଗୁଦଗୁଦାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ବଣଭୋଜିର ମଜା ନେଇଥାନ୍ତି। କୁଚିଣ୍ଡା ବ୍ଲକ ସାଲେଭାଡ଼ି ପଞ୍ଚାୟତ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ନିକଟରେ ରହିଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତ। ଖଜୁରିଆ ରିଜର୍ଭ ଜଙ୍ଗଲ ମଧ୍ୟରେ ଥିବା ଏହି ଜଳପ୍ରପାତ ଅଖୋଜ ବାମଣ୍ଡାର ଅଭୁଲା ସ୍ମୃତିର ମୂକ ସାକ୍ଷୀ ଭାବେ ବେଶ୍ ପରିଚିତ। ବହୁଳ ଭାବେ ପ୍ରଚାରିତ ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଗୁଦଗୁଦା ବହୁ ଗୁଣରେ ପ୍ରାକୃତିକ ଶୋଭା ମାଧୁର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ଯେତେ ଦୂର ନଜର ପ୍ରସାରିତ ହୁଏ, ବୃକ୍ଷଲତାରେ ଭରପୁର ଅଞ୍ଚଳ ନଜରକୁ ଆସେ। ଗୋଟିଏ ପଟରେ ସୁଉଚ୍ଚ ପାହାଡ଼ ଓ ସେଥିରୁ ପଥର ଉପରେ କଚାଡ଼ି ହୋଇ ପଡ଼ୁଥିବା ଝରଣାର ଘୋ ଘୋ ଶବ୍ଦ। ଏହି ଜଳପ୍ରପାତରେ ସାତୋଟି କୁଣ୍ଡ ଥିବାରୁ ଏହାକୁ ସପ୍ତଗଙ୍ଗା ମଧ୍ୟ କହନ୍ତି। ଜଳପ୍ରପାତର ସାତୋଟି ସ୍ତର ମଧ୍ୟରୁ ତିନୋଟି ସ୍ତର ଦେଖାଯାଉଥିବା ବେଳେ ଆଉ ଚାରିଟି ସ୍ତର ଦେଖାଯାଏ ନାହିଁ। ଏଠାରେ ବଣଭୋଜିର ସ୍ୱାଦ ମଧ୍ୟ ନିଆରା। ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି ପାଇଁ ଆସିଥାନ୍ତି। ଏଠାରେ ଭୋଜି ପାଇଁ ପିଣ୍ଡି, ବସିବା ପାଇଁ ବ୍ୟାଞ୍ଚ, ଶୌଚାଳୟ, ଚେଞ୍ଜିଂ ରୁମ୍, ଜଳପ୍ରପାତର ଝରଣା ଉପରେ ଏକ ପୋଲ ନିର୍ମାଣ କରାଯାଇଛି। ମାତ୍ର ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଭିତରେ ବଣଭୋଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବାରୁ ପର୍ଯ୍ୟଟକ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଛି।
ଆମେ ଆଜି ଗୁଦଗୁଦା ଆସିଛୁ ଆଉ ଇନୁ ବହୁତ ଭଲ୍ ପାଏନ୍ ବାହାରୁଛି ଉପରୁ। ଆଉ ତାର ଆଉ ଏଛେନ୍ ଭିତରେ ବି ପିକନିକ୍ କରି ଯାଏସନ୍, ଲେକିନ୍ କୋରୋନାର ଲାଗି ଇଥର ମନା କରାଯାଇଛି। ଲେକିନ୍ ବହୁତ ଭଲ୍ ଜାଗା ଏଇଟା, ଆଉ ଆପଣ ସିଓର ଆସୁନ୍ ଇନକେ। ଆଉ ଉପରେ ବି ବହୁତ ସାରା ପାଉଚ, ସାତ ଆଠଟା ପାଉଚ ଚଢ଼ିକରି ଯାଏସନ୍ ଲୋକମାନେ, ଲେକିନ୍ ଏଥର କୋରୋନାର ଲାଗି ଯାଇ ନାଇଁ ହେବାର୍।
ନୂଆବର୍ଷକୁ ଆଖି ଆଗରେ ରଖି ଆମେ ଗୁଦଗୁଦା ପର୍ଯ୍ୟଟନ ସ୍ଥଳୀକୁ 26 ତାରିଖ ଠାରୁ ଖୋଲିଅଛୁ ଏବଂ ସେଠାରେ ଆମେ କୋଭିଡ଼ କଟକଣାକୁ ମାନି ସେଠାରେ ସାନିଟାଇଜିଂ କରିଛୁ ଏବଂ ପରିଷ୍କାର ପରିଚ୍ଛନ୍ନ ସବୁଦିନ କରାଯାଉଛି, ସାନିଟାଇଜିଂ କରାଯାଉଛି ଏବଂ କେବଳ ଦର୍ଶକମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି। ସେଠି ଭିତରେ ଭୋଜି କରିବା ପାଇଁ କାହାକୁ ଅନୁମତି ଦିଆଯାଉ ନାହିଁ ଏବଂ ଏଥିପାଇଁ ଆମକୁ ମଧ୍ୟ ନିକଟସ୍ଥ ପ୍ରଶାସନ ଆମକୁ ସହଯୋଗ କରୁଛନ୍ତି ଏବଂ ସେଠାକାର VSS ମେମ୍ବରମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଉକ୍ତ କାର୍ଯ୍ୟରେ ପରିଚାଳନା କରିବା ପାଇଁ।
ଦୀର୍ଘ ଦିନ ଉପେକ୍ଷିତ ହୋଇ ପଡ଼ି ରହିଥିବା ଗୁଦଗୁଦା ଇକୋ ପର୍ଯ୍ୟଟନରେ ସାମିଲ ହେବା ପରେ କିଛିଟା ବିକାଶ ହୋଇପାରିଛି। ମାତ୍ର ଏଠାରେ ଆହୁରି ବିକାଶର ଆବଶ୍ୟକତା ରହିଛି। ଜଳପ୍ରପାତ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ ହୋଇନଥିବାରୁ ପର୍ଯ୍ୟଟକ ବିପଦ ସଂକୁଳ ଅବସ୍ଥାରେ ଉପରକୁ ଉଠୁଛନ୍ତି। ତା ସହିତ ଏକ ଉଦ୍ୟାନ ଓ ଗେଷ୍ଟ ହାଉସ୍ ହେଲେ ପର୍ଯ୍ୟଟକଙ୍କ ସୁବିଧା ହେବା ସହିତ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ବୃଦ୍ଧି ହୁଅନ୍ତା। ବନ ବିଭାଗ ପକ୍ଷରୁ କୋଭିଡ ନିୟମ ପାଳନ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ସାନିଟାଇଜ୍ କରି ଭିତରକୁ ଛଡ଼ାଯାଉଛି। ଏଠାରେ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ମହୁଲପାଲି ପୋଲିସର କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଗୁଦଗୁଦା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବାବେଳେ ବଣଭୋଜି ପାଇଁ ଦୂର ଦୂରାନ୍ତରୁ ଶୀତ ଋତୁ ଆରମ୍ଭରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ଭିତରେ ବଣଭୋଜି ପାଇଁ ଅନୁମତି ଦିଆଯାଏ ନାହିଁ। ଏଣୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି, ଯେପରି ସବୁ ଖାଁ ଖାଁ ଲାଗୁଛି।
जैसे कि अभी हम सब जानते हैं कि 2021 का नया साल अभी स्टार्ट हो गया है और आज मैं रविवार के दिन 3 तारीख को यहाँ पे प्रस्थान किया हूँ। जैसा कि जानते हैं कि यहाँ पे गुड़गुड़ा फॉल है, जो कि यहाँ पर संबलपुर क्षेत्र में आता है। यहाँ पे बहुत ही मनोरम दृश्य है यहाँ का और यहाँ पे सभी जनता जो है कुछ क्षण जो है बिताने आए हैं। बहुत अच्छा लग रहा है यहाँ पे। और जैसा कि देख सकते हैं कि फॉल से हम लोग काफ़ी दूर पिकनिक का जो आयोजन हमारा किया जा रहा है।
ଭୋଜିଟା ଯେନ୍ ବାହାରେ ହଉଛେ, ସେଥିର୍ଲାଗି ଟିକେ ଆମକୁ ଛୁଆ ପିଲା ଧରିକି ଭିତରକେ ଚାଲିକିରି ଆବାର୍ କଷ୍ଟ ହଉଛି ଟିକେ। ଏଟା ଦେଖବାର୍ ଲାଗି ବହୁତ ବଢ଼ିଆ ଜାଗା। ଆଉ ଆପଣଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରମୁ ଯେ ଥରେ ଆମର ଗୁଦଗୁଦାକେ ବୁଲି ଆସିକିରି ବୁଲି ବୁଲା କରି ଯାଉନିନୁ, ଦେଖିଲେ ତାର ପ୍ରକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ବହୁତ ବଢ଼ିଆ ଲାଗ୍ବା। ପରିବାର ସହିତ ନେଇକିରି ଆସୁନ୍।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।